ହିସାବରେ ସବୁ ପ୍ରସ୍ତୁତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଛି। ସ୍ପେଶଲି ଏନଡିଆରଏଫ୍ ର ଦୋ ଟିମ୍ ହଉ, ଓଡ୍ରାଫ୍ ର ଟିମ୍ ହଉ, ଫାୟାର ର 17, 11 plus 6 additional team, ସେ ସବୁ ତାଙ୍କର ମୁତୟନ କରାଯାଉଅଛି। और जो भी वल्नरेबल पॉइंट्स ଅଛି, ସ୍ପେଶଲି ହେଭି ରେନଫଲ୍ ହିସାବରେ जो ପୁରୀରେ ଆମେ ଆଶା କରିବୁ 20 cm ର ମ୍ୟାକ୍ସିମମ୍ କହୁଛନ୍ତି, ସେ କାଲି ଦିନରେ ଷ୍ଟାର୍ଟ ହେବ और ସ୍ପେଶଲି 24th ନାଇଟ୍ରେ ହେଭି ରେନଫଲ୍ର ପ୍ରିଡିକ୍ସନ୍ ଅଛି। ତ ସେ ଲାଇନ୍ରେ ମେଜର କନସର୍ନ ରହିବ। ୱିଣ୍ଡ ସ୍ପିଡ୍ର ମେଜର କନସର୍ନ ପୁରୀ ଡିଷ୍ଟ୍ରିକ୍ଟ ହିସାବରେ ରହିବା କଥା ନାହିଁ। ମୋର ମିଡ଼ିଆ ବନ୍ଧୁ ସମସ୍ତଙ୍କ ଥ୍ରୁ ସବୁ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ ରହିବ, कोई ପ୍ୟାନିକ୍ କରିବାର ନାହିଁ और अलर्ट ରହିବାର ଅଛି, ଏକ୍ସଟ୍ରା ପ୍ରିକସନ୍ ନେବାର ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତ officer all are in field, ସମସ୍ତଙ୍କ ସହଯୋଗ କାମନା କରୁଅଛି।
ସାର୍, କୋଉ କୋଉ ଜାଗା ଗୁଡ଼ିକ ସାର୍ ଚିହ୍ନଟ କରାଗଲାଣି, ଯାହାଫଳରେ ସେମାନେ ମଧ୍ୟ ସୂଚନା ପାଇପାରିବେ, ସେମାନେ ମଧ୍ୟ ପ୍ରିକସନ ତାଙ୍କ ଅଟୋମେଟିକାଲି ନେବେ?
ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ जो एज यूजुअल ଆମର ଇମର୍ଜେନ୍ସି ସେଲ୍ରେ ହୁଏ, ସେ କଣ୍ଟ୍ରୋଲ ରୁମ୍ ଅଛି और ବ୍ଲକ ଲେଭେଲର କଣ୍ଟ୍ରୋଲ ରୁମ୍ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଜାଗା କରିଛି। ଅର୍ବାନ ଏରିଆର ବି କଣ୍ଟ୍ରୋଲ ରୁମ୍ ଇନ୍ ପ୍ଲେସ୍ ଅଛି। और यूजुअली ଆମର ଭଲନରେବଲ ପଏଣ୍ଟ जो ଲୋ ଲାଇଂ ଏରିଆ ହିସାବରେ ହୁଏ, ସେ ସବୁ ଆଇଡେଣ୍ଟିଫାଇ ହେଇକି ବ୍ଲକ ପୁଲିସ ଆଡମିନିଷ୍ଟ୍ରେସନ और ଲୋକାଲ ରିପ୍ରେଜେଣ୍ଟେଟିଭ ଆମର ସମସ୍ତେ ଆଲର୍ଟ ଅଛନ୍ତି। ମୋ ହିସାବରେ ପୁରୀ ଜିଲ୍ଲାରେ ଠାକୁରଙ୍କର ଆଶୀର୍ବାଦରୁ ସବୁ ଠିକ୍ ରହିବ।
Sir, Evacuation process କଣ ସାର୍?
Thank you.
ଅସ୍ତରଙ୍ଗ ଏବଂ ପେଣ୍ଠକଟା ଏସବୁ ଗୁଡ଼ିକ ନିଶ୍ଚିତ।
ସେ ଏରିଆରେ ସ୍ପେଶଲି जो थैଚେଟ୍ ହାଉସ୍ ଅଛି, କଚ୍ଚା ଘର ରହୁଛି, ସେଟାକୁ ଆଇଡେଣ୍ଟିଫାଇ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଭାକୁଏସନର ପ୍ଲାନ୍ କରୁଛନ୍ତି और ଫାଇନାଲ ନମ୍ବର ଆପଣଙ୍କୁ ଇଭାକୁଏସନ ବାରେ में ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସର୍ଟଲି ସୂଚନା ଦେବେ।
ସାର୍, 2019 ରେ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଯେଉଁ ଯେଉଁ ଜାଗାରେ କ୍ଷତିଗ୍ରସ୍ତ ହେଇଥିଲା ଆପଣ ସେ ଜାଗାରେ ପହଞ୍ଚିଥିଲେ ଏବଂ କିଭଳି ଭାବେ ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ। ଏଥର କଣ କଣ ବିଶେଷ ବ୍ୟବସ୍ଥା କରାଯିବ?
जो ସାଇକ୍ଲୋନ ପୂର୍ବର जो ପ୍ରସ୍ତୁତି ହେବା କଥା, ମିନିମମ୍ ଡ୍ୟାମେଜ ହଉ, ସେ ଲାଇନରେ ପ୍ରଶାସନ ସବୁବେଳେ କାମ କରେ। और ସାଇକ୍ଲୋନ ଗଲା ପରେ ଯଦି କିଛି ମେଜର ଇଫେକ୍ଟ ହୁଏ, ସେଟାକୁ ମିନିମାଇଜ କେମିତି କରୁ और ତାପରେ ରିହାବିଲିଟେସନ କଥା ଆସେ। ମୋର ପୁରା ବିଶ୍ୱାସ ଅଛି, जो ହିସାବର ପ୍ରେଡିକ୍ସନ ଅଛି, ପୁରୀରେ ସେମିତି ଚିନ୍ତା କରିବାର ସବଜେକ୍ଟ ନାହିଁ। ଲେକିନ ୱିଣ୍ଡ ହିସାବରେ और ରେନ୍ ହିସାବରେ ଅସୁବିଧା ଲୋକକୁ ନ ହଉ, ତା ପାଇଁ ପ୍ରସ୍ତୁତି କରୁଛି। और ସ୍ପେଶଲି ଇଭାକୁଏସନର କେତେ ନମ୍ବର ହବ, ଜିଲ୍ଲା କଲେକ୍ଟର ଆପଣ ସମସ୍ତଙ୍କୁ ସୂଚନା ଦେବେ।
ସାର୍, ଇଭାକୁଏସନ କେବେ, କେତେ ସମୟରେ ଆରମ୍ଭ ହେବ ଯଦି ବର୍ଷା ଦିନ ତମାମ?
ସେ ଲେଟେଷ୍ଟ ଅପଡେଟ୍ जो ଏସଆରସି ଅଫିସରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆସିଛି, ସେ ହିସାବରେ ସେ ଫାଇନାଲ କରୁଛନ୍ତି କୋଉ କୋଉ ଏରିଆ ସ୍ପେଶଲି ହେଭି ରେନଫଲ୍ ହିସାବରେ ସେ ପ୍ଲାନ୍ କରିକି ଇଭାକୁଏସନ ଷ୍ଟାର୍ଟ କରିବେ।
ସାର୍, ପର୍ଯ୍ୟଟକମାନଙ୍କ ପାଇଁ କଣ ସତର୍କ ସୂଚନା ରହିବ?
I think ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ହୋଟେଲ ଆସୋସିଏସନକୁ और ସମସ୍ତ ପର୍ଯ୍ୟଟକଙ୍କୁ ପୁରୀ ଜିଲ୍ଲାରେ ଛାଡ଼ିବା ପାଇଁ କହିଥିଲେ और ମୋଟାମୋଟି ସବୁ ଜାଗାର କାମ ହେଇଛି। और जो ବି ଲୋକ ଅଛନ୍ତି, ଲଙ୍ଗ ରୁଟ୍ ହିସାବରେ ଆସିଛନ୍ତି, ସେମାନେ ହୋଟେଲରେ ସେଫ୍ ରହିବେ और जो ପ୍ରିକସନ୍ ନେବା କଥା ଏଜ୍ ଟୁରିଷ୍ଟ ହିସାବରେ और ଟୁରିଷ୍ଟର जो ଫ୍ୟାସିଲିଟି ବାଲା ଲୋକକୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି। I am sure they will follow instruction of state government.
sir, ଯେହେତୁ Bhadrak ଏବଂ ବାଲେଶ୍ୱର ଆଫେକ୍ଟେଡ ହବାର ଅଛି, ଟ୍ରେନ୍ ବାତିଲ ହେଇଛି, ଯୋଉ ପର୍ଯ୍ୟଟକମାନେ ଏଠି ରହିଯିବେ ଧରନ୍ତୁ ବାତ୍ୟା ପରେ, ସେମାନଙ୍କୁ କିଭଳି ଭାବେ ତାଙ୍କ ଡେଷ୍ଟିନେସନ ପଏଣ୍ଟରେ ଛଡ଼ାଯିବ?
ସେ ଆମର ଡୋମେଷ୍ଟିକ ଟୁରିଷ୍ଟର ତ କନସର୍ନ ନଥିବ। ମ୍ୟାକ୍ସିମମ୍ ଲୋକ जो ବାହାରୁ ଆସିଥିବେ, ତ ତାଙ୍କର ଏକ ଦୋ ଦିନର ଏକ୍ସଟେନସନ ହେଇପାରେ ନୂଆ ଟ୍ରେନର ବାପସ ଇନଫର୍ମେସନ ଆସିଲା ପରେ। ବଟ୍ ଏଜ୍ ସଚ୍ ଷ୍ଟେଟ୍ ତରଫରୁ କୋଇ ଟୁରିଷ୍ଟକୁ ହେଲ୍ପ କରିବାର ଅଛି, ସେମିତି କୋଇ ସ୍ପେଶାଲ ପ୍ରପୋଜାଲ ଆସିନାହିଁ। ଆସିଲେ ଆମେ ବିଚାର କରିବୁ।
ସାର୍, 2019ରେ ଗୋଟେ ଇଭାକୁଏସନ କରାଗଲା, ସେମାନଙ୍କୁ ତାଙ୍କ ଡେଷ୍ଟିନେସନ ପଏଣ୍ଟରେ ଛଡ଼ାଗଲା, ଯଦି ବା ଏତେ ବିପଦ ନାହିଁ।
ମୋ ହିସାବରେ कोई ଏତେ ବଡ଼ ଚ୍ୟାଲେଞ୍ଜ ନାହିଁ और कोई ନୂଆ ପ୍ରେଡିକ୍ସନ ଆସିଲେ ଆମେ ବିଚାର କରିବୁ, ଷ୍ଟେଟକୁ ଜଣାଇବୁ। Thank you, thank you so much.
sir, ହବିଷାଳି ମା।
କୌଣସି ବଡ଼ ଚ୍ୟାଲେଞ୍ଜ ନାହିଁ, ଏକଥା ମଧ୍ୟ କହୁଥିଲେ ବଲବନ୍ତ ସିଂ, ଯିଏ ପର୍ଯ୍ୟଟନ ସଚିବ ରହିଛନ୍ତି। ପୁରୀରେ ଯେହେତୁ ପର୍ଯ୍ୟଟକମାନେ ରହୁଛନ୍ତି, ପ୍ରଶାସନ ପୁରାପୁରି ତତ୍ପର ରହିଛି। ସମସ୍ତଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ଯିବା ପାଇଁ ମଧ୍ୟ ସେ କହିଛନ୍ତି ଏବଂ ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି ସେମାନେ ହୋଟେଲରେ ସୁରକ୍ଷିତ ରହିବା ପାଇଁ ମଧ୍ୟ କହୁଥିଲେ ଏବଂ ଯେଉଁମାନଙ୍କୁ ଆଗରୁ ମଧ୍ୟ ସରକାରଙ୍କ ତରଫରୁ ଏକଥା ସୂଚନା ଦିଆଯାଇଛି ଯେ ଯେଉଁମାନେ ଅଛନ୍ତି ସେମାନେ ଛାଡ଼ି ଯିବା ପାଇଁ ମଧ୍ୟ କୁହାଯାଇଛି, ଏକଥା ମଧ୍ୟ ଦୋହରାଉଥିଲେ। ତେବେ ପ୍ରଶାସନ ପୁରାପୁରି ତୟାର ରହିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଦେଉଥିଲେ ବଲବନ୍ତ ସିଂ, ପର୍ଯ୍ୟଟନ ସଚିବ। ପ୍ରଶାସନ ପୁରାପୁରି ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତି ରହିଛି।